କୌଣସି ବି କ୍ଷେତ୍ରରେ ଆମକୁ ସଫଳତା ପାଇବା ପାଇଁ ହେଲେ ତା ପୂର୍ବରୁ ଅନେକ ଥର ଫେଲ୍ ହେବାକୁ ପଡ଼ିଥାଏ। ଅବଶ୍ୟ ଏକଥା ସମସ୍ତଙ୍କୁ ଜଣାଥିବ। ଯଦି ଆମେ ଛୋଟ ଉଦାହରଣରୁ ନେଇଯିବା, ଯେତେବେଳେ ଆମେ ଛୋଟ ଥାନ୍ତି, ସେ ସମୟରେ ସାଇକେଲ ଶିଖିବା ଆରମ୍ଭ କରିଥାନ୍ତି। ବାପା ଯେତେବେଳେ ଆମ ପାଇଁ ଗୋଟେ ଛୋଟ ସାଇକେଲ ଆଣି ଦେଇଥାନ୍ତି, ତ ସାଇକେଲ ଶିଖିବା ସମୟରେ ଅନେକ ଥର ସେ ସାଇକେଲରୁ ପଡ଼ିଥାନ୍ତି। ତାପରେ ବି ଆମେ ଟ୍ରାଏ କରିଥାନ୍ତି। Failure the pillar of success, ସେଥିପାଇଁ ମୁଁ କହେ। ତ ଆମେ ଯେତେ ଅଧିକ ଟ୍ରାଏ କରିବା, ସେତେ ଅଧିକ ସଫଳ ପାଇପାରିଥାନ୍ତି। ସେଥିପାଇଁ ପରବର୍ତ୍ତୀ ସମୟରେ ବହୁତ ସୁନ୍ଦର ଭାବରେ ସାଇକେଲ ଚଲେଇବା ଶିଖି ଯାଇଥାନ୍ତି। ତ ଆଜି ବି ଆମେ ଅନଲାଇନ ଉପରେ, ସେ ଅନଲାଇନ ହଉ କିମ୍ବା ଅଫଲାଇନ ହଉ, ସେ ଶିକ୍ଷା ହଉ କିମ୍ବା କୌଣସି ମୂର୍ଖ ପିଲା ବି ହଉ, କୌଣସି ବି କ୍ଷେତ୍ରରେ ଆମେ ଇନକମ୍ କରିବା କେମିତି, ତା ପୁଣି ଘରେ ବସି ବସି। ବିଶେଷତଃ ଆମେ ମନରେ ଆସେ ଭାରି କ୍ୱେଶ୍ଚିନ୍ ଯେ ମୁଁ ଏ କାମ କରିପାରିବିନି ନା ମୁଁ ସେ କାମ କରିପାରିବିନି, ଅମ୍ବାନୀର ଏତିକି ଜିନିଷ। ଗୋଟେ ଜିନିଷ ରିସ୍କ ଯାହାର ଯେତେ ଅଧିକ ଥାଏ, ତାକୁ ସେତେ ଅଧିକ ଇସ୍କ ମିଳିଥାଏ। ଏଇ ଜିନିଷ ବି ଆମକୁ ଧ୍ୟାନ ଦେବା ଦରକାର କି ଯିଏ ଯେତେ ଅଧିକ ଟଙ୍କା ଇନକମ୍ କରୁଛି, ନିଶ୍ଚିନ୍ତ ତାର ଟେନସନ ସେତେ ଅଧିକ ହେଇଥାଏ। ଆଜି କହିବା ଅମ୍ବାନୀ ଏତେ ଟଙ୍କା ଇନକମ୍ କରୁଛନ୍ତି, ଦମ୍ବାନୀ ଗୋଟେ ଗୋଟେ ସେକେଣ୍ଡରେ ଏତିକି ଟଙ୍କା ଇନକମ୍ କରୁଛନ୍ତି। ଆମେ ୟା ଉପରେ ଦେଖିବା ପାଇଁ ଚେଷ୍ଟା କରିଥାନ୍ତି। ଆମେ ଗୁଗୁଲରେ ସର୍ଚ୍ଚ କରିବା ଅମ୍ବାନୀର ସେକେଣ୍ଡ ପ୍ରତି ଇନକମ୍ କେତେ, ଦମ୍ବାନୀର ସେକେଣ୍ଡ ପ୍ରତି ଇନକମ୍ କେତେ ହଉଛି। ତ ଆମେ ତାକୁ ଦେଖି ଆରେ ଏତେ ଟଙ୍କା ଇନକମ୍ କରୁଛି। କିନ୍ତୁ ଏତିକି ବି ଆମେ ଜାଣି ରଖିବା ଦରକାର, ଏତିକି ବି ଆମେ ଧ୍ୟାନ ରଖିବା ଦରକାର, ଯଦି ଅମ୍ବାନୀର କି ଦମ୍ବାନୀ କିମ୍ବା ବଡ ବଡ କମ୍ପାନୀ ଇଣ୍ଡଷ୍ଟ୍ରିଆଲ ଲୋକମାନଙ୍କର, ବିଜନେସମ୍ୟାନ ଲୋକମାନଙ୍କର ଯଦି 2 ଦିନରୁ 3 ଦିନ ବିଜନେସ ବନ୍ଦ ହୁଏ, ହୁଏତ ସେମାନେ ବହୁତ ତଳକୁ ଖସି ଆସିବେ। ତେଣୁ ଏ କଥା ବି ଆମକୁ ଧ୍ୟାନ ଦେବା ଦରକାର। ତେଣୁ ସେଥିପାଇଁ ଆମେ ବି ଆଗକୁ ଯିବା ପାଇଁ ହେଲେ ଆମକୁ ରିସ୍କ ନେବା ଦରକାର, ଯଦି ରିସ୍କ ପାଇବା ପାଇଁ ଚାହୁଁଛନ୍ତି। ତ ସେଇମାନେ ଆଗକୁ ଯାଇପାରିଥାନ୍ତି ଯୋଉମାନେ ଭ୍ୟାଲ୍ୟୁ ଜାଣିଥାନ୍ତି। କୌଣସି ସମୟର ଭ୍ୟାଲ୍ୟୁ ହଉ, ଟଙ୍କାର ଭ୍ୟାଲ୍ୟୁ ହଉ କିମ୍ବା ଶିକ୍ଷାର ଭ୍ୟାଲ୍ୟୁ ହଉ। ଆମେ ତ କହିଥାନ୍ତି ଶିକ୍ଷା ଆବଶ୍ୟକ ନୁହଁ, କଣ ମୁଁ ଶିକ୍ଷା ପାଠ ମୁଁ କୌଣସି ଶିକ୍ଷା ନ କରି ତଥାପି ବି ଇନକମ୍ କରିପାରିବି? ତ ସେଇମାନଙ୍କ ପାଇଁ ହିଁ ଆଜି ଏଇ ଭିଡିଓ, ଯୋଉମାନେ ଭାବୁଛନ୍ତି ନା ମୋ ପାଖରେ କୌଣସି କଳା ହିଁ ନାହିଁ, ନା ମୋ ପାଖରେ ନା ମୁଁ ଭଲ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ମୋ ବାପା ମତେ କୌଣସି କାରଣବଶତଃ ପାଠ ପଢେନି, କିନ୍ତୁ ମୁଁ ତ କିଛି କରିବା ପାଇଁ ଚାହୁଁଛି। ତ ସେଇମାନେ ନିଶ୍ଚିତ ଭାବରେ ରିଲାଏନ୍ସ କମ୍ପାନୀ କେମିତି ଷ୍ଟାର୍ଟ ହେଇଥିଲା ତା ଉପରେ କେସ୍ ଷ୍ଟଡି ଦେଖିବେ, ତ ଆମ ଭିତରେ ଜୋଶ ଆସିବ ବାହାରି। ତ ଧୀରୁଭାଇ ଅମ୍ବାନୀ କେତେ ପାଠ ପଢିଥିଲେ? ମାତ୍ର ଅଷ୍ଟମ ପାଠ ପଢିଥିଲେ। କିନ୍ତୁ ଆଜି ଧୀରୁଭାଇ ଅମ୍ବାନୀର ଦୁଇ ଜଣ ପୁଅ, ଯିଏକି ଅନିଲ ଅମ୍ବାନୀ ସାନ ପୁଅ ଆଉ ବଡ ପୁଅ ହଉଛି ମୁକେଶ ଅମ୍ବାନୀ, ଯିଏକି ମୁକେଶ ଅମ୍ବାନୀକୁ ସମସ୍ତେ ଜାଣନ୍ତି, କିନ୍ତୁ ଅନିଲ ଅମ୍ବାନୀକୁ କେହି ଜାଣନ୍ତିନି। କିନ୍ତୁ ଅନିଲ ଅମ୍ବାନୀର ଟଙ୍କା ଏଭଳି ସମୟ ଥିଲା ଯୋଉ ସମୟରେ କି ଅଧିକ ମୁକେଶ ଅମ୍ବାନୀର ଥିଲା। କିନ୍ତୁ ସମୟ ଏଇଭଳି ଆସିଲା ଯେ ଆମେ ଯଦି ଆମ ସମୟ, ଆମ ହାତରେ ତ ସବୁବେଳେ ଟଙ୍କା ଆସେନି, କିନ୍ତୁ ସେଇ ଟଙ୍କାକୁ ଯଦି ଠିକ ଭାବରେ ୟୁଟିଲାଇଜ କରିବାନି, ଯାଇକି କୌଣସି ମଦ କାଉଣ୍ଟରରେ ଦେଇଦେବା, କୌଣସି ଅଯଥା ଖର୍ଚ୍ଚରେ ଉଡ଼େଇଦେବା ସେଇ ଟଙ୍କାକୁ, ତ ପରବର୍ତ୍ତୀ ସମୟ ଆସିବ ସେଇ ଟଙ୍କା ଇନକମ୍ କରିବା ପାଇଁ, ଗୋଟେ ଗୋଟେ ଟଙ୍କା ଇନକମ୍ କରିବା ପାଇଁ ଆମକୁ ଅନେକ ପରିଶ୍ରମ କରିବାକୁ ପଡେ। ତଥାପି ବି ହୁଏତ ଆମେ ସଫଳତା ପାଇପାରନ୍ତିନି। କିନ୍ତୁ ଯଦି ସେଇ କାମକୁ କଣ୍ଟିନ୍ୟୁ କରିବା, ପ୍ରତ୍ୟେକ ଦିନ କରିବା, ତେବେ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ସେ କାମରେ ସଫଳତା ପାଇପାରିଥାନ୍ତି। ତ ଆଜି ଆମେ LIC agent କି LIC ରୁ କେମିତି ଇନକମ୍ କରିବା, ଜଣେ ମେଟ୍ରିକ ପିଲା ବି ଫେଲ୍, ତ ପ୍ରଥମେ ଦେଖିଥିବେ ଲେଖା ହେଇଥିଲା ମେଟ୍ରିକ ଫେଲ୍ ପିଲା ବି କେମିତି ସେଥିରୁ ଇନକମ୍ କରିପାରିବ। ତ ସେଥିଲାଗି ମେଟ୍ରିକ ଫେଲ୍ ପିଲା ଯଦି ଇନକମ୍ କରିବା ଲାଗି ଚାହୁଁଛନ୍ତି ଅନଲାଇନରୁ, ତ ସେମାନଙ୍କୁ କଣ କରିବା ପାଇଁ ପଡିଥାଏ? ତ ବିଶେଷତଃ ସେମାନଙ୍କୁ ଗୋଟେ ଜିନିଷ ହିଁ କରିବାକୁ ପଡିଥାଏ ନା, ସେମାନଙ୍କର ସ୍ପିକିଂକୁ, ଲୋକମାନଙ୍କୁ କନଭିନ୍ସ କରିବା, ୟାକୁ ହିଁ ବିଶେଷତଃ ଗୁରୁତ୍ୱ ଦେବା ଆବଶ୍ୟକ। ଯିଏ ଯେତେ ଲୋକମାନଙ୍କୁ କନଭିନ୍ସ କରିପାରିବ, ଲୋକମାନଙ୍କ କଥାରେ ମାହିର କରିପାରିବ, ତ ସେଇ ପିଲା ହିଁ ଆଗକୁ ଯାଇପାରିଥାଏ। ଆଉ ସେଇମାନେ ହିଁ ଆଗକୁ ଯାଇପାରିଥାନ୍ତି ଯେ ବାରମ୍ବାର। ଆଜି ମୁଁ କୌଣସି ମନେକର ଗୋଟେ ପେନ୍ ବିକିବା ପାଇଁ ନେଲି ମାର୍କେଟକୁ, ଆଉ ସେଇ ପେନ୍କୁ 5 ଜଣ ବିକିଲା ପରେ ବି ମୁଁ ଏ ପେନ୍ ବିକ୍ରି ହେଲାନି, 5 ଜଣଙ୍କୁ ଲୋକମାନଙ୍କୁ କନଭିନ୍ସ କଲା ପରେ ବି ମୁଁ ଏ ପେନ୍କୁ ବିକ୍ରି କରିପାରିଲିନି, 6 ନମ୍ବର ବେଳକୁ ମୋ ମନକୁ ଆସ ବାହାରି ନା ଇଏ ଆଉ ହେଇପାରିବନି। କିନ୍ତୁ ଆମକୁ ଜାଣି ରଖିବା ଦରକାର କି 5 ନମ୍ବରରେ ବିକ୍ରି ହେଇନି, ହୁଏତ 6 ନମ୍ବରରେ ବିକ୍ରି ହେବ। ଲୋକମାନେ କହିବେ, ଅନେକ ପ୍ରକାର ପ୍ରୋବ୍ଲେମ ଦେବେ ଆମକୁ ଲୋକମାନେ। ଲୋକମାନେ ସବୁବେଳେ ପ୍ରୋବ୍ଲେମ ଦେଇଥାନ୍ତି, ଆମେ ସେଇ ପ୍ରୋବ୍ଲେମରୁ କିଛି ଶିଖିବା ଆବଶ୍ୟକ। ତ ସମାଜ ଯାହାକୁ ଯେତେ ଅଧିକ ନିନ୍ଦା କରିଥାଏ, ସମାଜ ଯୋଉ ପିଲା ବିରୁଦ୍ଧରେ, ଯୋଉ ଝିଅମାନଙ୍କ ବିରୁଦ୍ଧରେ ପଛରେ ଗପିଥାନ୍ତି, ସେଇମାନେ ହିଁ ପରବର୍ତ୍ତୀ ସମୟରେ ଇତିହାସ ରଚିଥାନ୍ତି। ଏ କଥା ସମସ୍ତେ ହୁଏତ ଜାଣିଥିବେ ଯଦି ଅନଲାଇନ ଉପରକୁ ଆସୁଛନ୍ତି କି କୌଣସି ଉପରେ କେସ୍ ଷ୍ଟଡି ଜାଣିବା ଲାଗି ଟ୍ରାଏ କରୁଛନ୍ତି କେବେ ବି।
ଆଜି ଆମେ ମହାତ୍ମା ଗାନ୍ଧୀ କହୁଛେ, ଆଜି ମହାତ୍ମା ଗାନ୍ଧୀ ମହାତ୍ମା କୋଉଥିପାଇଁ ଆଜି ପର୍ଯ୍ୟନ୍ତ ଲୋକମାନେ ତା ପିଛା ଛାଡି ନାହାନ୍ତି। ମହାତ୍ମା ଗାନ୍ଧୀ ବୁଢା ବିଷୟରେ ସମସ୍ତେ ଗପିବାରେ ଲାଗୁଛନ୍ତି। ସମସ୍ତେ ଆଜି ପର୍ଯ୍ୟନ୍ତ ବି ମହାତ୍ମା ଗାନ୍ଧୀ ଏମିତି ଥିଲେ, ଏମିତି ଆମ ଦେଶଟାକୁ ଦୁଇ ଭାଗ କରିଦେଇଥିଲେ, ଚାରି ଭାଗ କରିଦେଇଥିଲେ, ଏମିତି ଆଜି ପର୍ଯ୍ୟନ୍ତ ବି ସେଇଭଳି କହିବା ଲୋକ ଅନେକ ମିଳିଯିବେ। ଆଜି ତୁମେ ମହାତ୍ମା ଗାନ୍ଧୀ ସେ ପିଲାମାନଙ୍କୁ କହିବା ପାଇଁ ଯଦି ବାହାର କରିଦେବା, ଠିଆ କରିଦେବା, ମହାତ୍ମା ଗାନ୍ଧୀ ଭଳିଆ ତୁମେ ହେଇଯାଅ, ହେଇପାରିବେ ନାହିଁ। କିନ୍ତୁ ପଛଆଡ଼େ ଲୋକ ପ୍ରୋବ୍ଲେମ ଦେବେ। ଆଉ ସେଇ ପ୍ରୋବ୍ଲେମକୁ ଆମେ ଅସ୍ତ୍ର କରିନେବା ଦରକାର, ତାକୁ ଆମେ ପଜିଟିଭଲି ନେବା ଦରକାର। ମତେ ଜଣେ କହୁଛି ତୁ ଖରାପ, ଆରେ ବହୁତ ବଢିଆ ଜିନିଷ, ମୁଁ ଭଲ ବୋଲି ମୁଁ ଜାଣିବା ଦରକାର କି ମୁଁ ଭଲ ବୋଲି ଖରାପ କହୁଛି। ଆଜି ଆମେ ଯଦି 14 ବର୍ଷ କାଳ ଶ୍ରୀରାମଚନ୍ଦ୍ର ବନବାସ ଯାଇନଥାନ୍ତେ, ହୁଏତ ଶ୍ରୀରାମଚନ୍ଦ୍ର ବୋଲି ଆମେ ତାକୁ କହିନଥାନ୍ତେ, ଆମେ ତାକୁ ଭଗବାନ ବୋଲି ମାନି ନଥାନ୍ତେ, କେବଳ ରାମ ବୋଲି କହିଥାନ୍ତେ। ଏତିକି ହିଁ ତାଙ୍କର ପରିଚୟ କେବଳ ଆମ ପାଖରେ ଥାନ୍ତା। 14 ବର୍ଷର ଏକ୍ସପିରିଏନ୍ସ ପରେ ଲୋକମାନଙ୍କୁ କେମିତି ଚଳାଯାଏ, ଜଣେ ଉତ୍ତମ ରାଜାର ବ୍ୟବହାର କେମିତି ହେବା ଦରକାର, ସେ ପ୍ରଜାମାନଙ୍କୁ କେମିତି ଚଳେଇବେ, ତାର ଅର୍ଥ ସେ ସେଠାରୁ ଶିଖିପାରିଲେ। ତେଣୁ ସେଥିପାଇଁ ଲୋକମାନେ ପ୍ରୋବ୍ଲେମ ଦେବେ, ଆମେ ତାକୁ ସଲ୍ଭ କରିବା। ଲୋକମାନେ ଆମକୁ ଅନେକ ପ୍ରକାରର କଥା ଆମ ପଛଆଡ଼େ କହିବେ, କିନ୍ତୁ ଆମେ ଏତିକି ସବୁବେଳେ ମନେ ରଖିବା ଦରକାର ଯେ ଯାହା ପଛଆଡ଼େ ଲୋକ ଯେତେ ଅଧିକ କହିଥାନ୍ତି, ତାର ଅଧିକ ସେତେ ସଫଳତା ହେଇଥାଏ। ଆଉ ଏ କଥା ବି ଧ୍ୟାନ ଦେବା ଦରକାର କି ମୁଁ କହିଦେଲି ନାହିଁ, ଲୋକ ମୋ ପଛଆଡ଼େ କହୁଛନ୍ତି, ଯେତେ ଅଧିକ କହିବେ ମୁଁ ସେତେ ଅଧିକ ସଫଳ ପାଇବି। ତେଣୁ ଆମେ ଏମିତି କିଛି ଖରାପ କାମ କରି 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 ଯିବା, ଲୋକମାନେ କହି ଚାଲିଥିବେ, ତାହା ସେଥିରେ ସଫଳତା ପାଇବେ ଯଦି ଆଶା କରୁଛି ତ ଭିଡ଼ିଓ ଛାଡ଼ିକି ଅଧାରୁ ହେଇଯିବେ। ଆମକୁ ଆମ କାମରେ ହିଁ ଫୋକସ୍ ଦେବାର ଅଛି। ମୁଁ ଯୋଉ କାମ କରୁଛି, ମୁଁ ଯାହା ବି କରେ ସେ କାମ ମୁଁ ଶିକ୍ଷା ଅର୍ଜନ କରିବା ଲାଗି ଚାହୁଁଛି, ମୁଁ ଅଧିକ ପାଠ ପଢିକି ଦେଖେଇବା ଲାଗି ଚାହୁଁଛି ମୋ ସମାଜକୁ, ତ ମୁଁ ସେଇ କ୍ଷେତ୍ରରେ ଆଗକୁ ଯିବା ଦରକାର। ଲୋକ କହିବେ ଆଡ଼େ ପାଗଳଟା କଣ ସବୁବେଳେ ବହି ଧରିକି ପଢୁଛି, କିନ୍ତୁ ଯେତେବେଳେ ଇତିହାସରେ ଆମ ନାଁ ଆସିବ, ସେଇ ସମୟରେ ହିଁ ଲୋକ କହିବେ ବାহ। ତ ନିଶ୍ଚିତ ଆଶା କରୁଛି ସମସ୍ତଙ୍କୁ ଛୋଟିଆ ଭିଡ଼ିଓ ଭଲ ଲାଗିଥିବ। ଯଦି ବି LIC ରୁ କେମିତି ଇନକମ୍ କରିବା ଲାଗି ଚାହୁଁଛନ୍ତି ଜଣେ ମେଟ୍ରିକ ପିଲା, ୟା ଉପରେ ଅପଲୋଡ ଅବଶ୍ୟ ହେଇସାରିଛି ନା, ସେଥିପାଇଁ ମୁଁ ତା ଉପରେ ହିଁ ଭିଡ଼ିଓ ନେଇକି ଆସିଛି। ଯୋଉମାନେ ୟା ଉପରେ ଡିଟେଲ୍ସ ଜାଣିବା ଲାଗି ଚାହୁଁଛନ୍ତି, gyanfactory.net ଅଛି ୱେବସାଇଟ ର ଲିଙ୍କ ଡିସ୍କ୍ରିପସନରେ, ୱେବସାଇଟକୁ ଯାଇକି ଥରେ ଘୁରିକିରି ଆସିବେ ବାହାରି ଚେକ୍। ତା ସହିତ ଡିସ୍କ୍ରିପସନରେ ଇନଷ୍ଟାଗ୍ରାମ, ଟେଲିଗ୍ରାମ ର ଲିଙ୍କ ବି ଅଛି, ସେଥିରେ ମତେ ଫଲୋ କରିପାରିବେ। କୌଣସି ବି କ୍ୱେଶ୍ଚିନ୍ ଯଦି ଅଛି ମନ ଭିତରେ, ତେବେ ବି ମତେ ପଚାରି ପାରିବେ। ତ ଅନଲାଇନ ରିଲେଟେଡ ଅନେକ ଗୁଡ଼ିଏ ଆହୁରି ବି ଏଇଭଳିଆ ଭିଡ଼ିଓ ପାଇବା ଲାଗି ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ସବସ୍କ୍ରାଇବ କରିନାହାନ୍ତି, ଭିଡ଼ିଓକୁ ସବସ୍କ୍ରାଇବ କରିବା ସହିତ ସାଇଡରେ ଦେଖାଯାଉଛି ଘଣ୍ଟି, ତ ଘଣ୍ଟିକୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ ପଳେଇ ହେବ। ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିଲେ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ସିଧାସଳଖ ମୋବାଇଲକୁ ଘଣ୍ଟି ବାଜିପାରିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।